ମୋଟା ଅଙ୍କର ଲୋଭ ଦେଖାଇ 8 ଯୁବତୀଙ୍କୁ ଅପହରଣ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ନାଗପଡ଼ା ଗ୍ରାମ ପଞ୍ଚାୟତ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ମୁଖ୍ୟତଃ ଧାନ ଚାଷ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି କ୍ରୟ ବିକ୍ରୟ ପୂର୍ବକ ଜୀବନ ଜୀବିକା ନିର୍ବାହ କରିଥାନ୍ତି ଲୋକେ। ତେବେ ଯେତେବେଳେ ଖାଦ୍ୟ ନିଅଣ୍ଟ ହୁଏ, ବାଧ୍ୟ ହୋଇ ମୋଟା ଅଙ୍କର ପଇସା ଲୋଭରେ ବଶବର୍ତ୍ତୀ ହୋଇ ପ୍ରବାସୀ ଶ୍ରମିକ ଭାବରେ ଚାଲାଣ କରିଥାନ୍ତି। ହେଲେ ଏଭଳି ଏକ ଦୁଃଖଦ ଘଟଣା ଉପାନ୍ତ ବୋଡେନ ବ୍ଲକ ନାଗପଡ଼ା ଗ୍ରାମରୁ ଆସିଛି।
ଆଉ ଏଠି ଆଜ୍ଞା ସେ ଯେନ୍ ଝିଅମାନେ, ନାବାଳିକା ଝିଅମାନକେ ଯେନ୍ ନେଇଛେ, ସେମାନେ ଦଲାଲ ହିସାବରେ ବାହାରୁ ଆଉଛନ୍ ଆଜ୍ଞା। ଆରୁ ଇନର୍ ଗୋଟେ ଦୁଇଟା ଲୋକର୍ ସାଙ୍ଗେ ଚିହ୍ନା ପରିଚୟ ଅଛନ୍, ଯେନ୍ତାକି କହିବି ଜୟମତୀ ମାଝୀ, ନାଗେନ ରାଉତ, ଇ ଦୁଇଟାକେ ଜାନ୍ସି ମୁଇଁ। ସେମାନେ ଇ ଛୋଟ ଛୋଟ ଝିଅମାନକେ, ନାବାଳିକା ଝିଅମାନକେ ଭୁରି ଚୁଚେଇକରି ଆଜ୍ଞା ନେଇ ଯାଉଛନ୍। ତାଙ୍କର ମା ବୁଆ ମାନେ ତ ସକାଳ ପାଇଲେ 4 ବଜାରୁ ତ ଚାଷ କାମରେ ଲାଗି ଯାଏସନ୍ ଆଜ୍ଞା। ଆରୁ ସେମାନେ ନେଇ ଜାନତନେ ହେତ୍କି ବେଲକେ ସମୟ ମିଲସି ଯେ ଇମାନକେ ଭରି ଦେସନ୍। ବସ୍ ଗୋଟେ ଚାଲୁଛେ ନୂଆପଡ଼ା ବସ୍, ସେ ନୂଆପଡ଼ା ବସ୍ରେ ଭରି ଦେଇକିରି ନେଇଛନ୍ ଆଜ୍ଞା।
ହଏ, କେନ ଠକି କରି ମୋ ଝିଅକେ ମୁଇଁ ନି ଥିର୍ ଖେତ ଥିଲି ଆର୍ ଆସିକା ଠକି କରି ବସ୍ ଚାଲୁଲାନେ, ବସ୍ ବଗାଲା ନେଇଗଲା।
ଏବେ କାଣା କାକାକେ କହିଛ ଏ ଉପରେ, ସରକାରକେ କି ଥାନାକେ?
ହୁଏ, ଥାନାକେ ଜଣେଇସୁଁ।
ବୋଡେନ ବ୍ଲକ ଉପାନ୍ତ ନାଗପଡ଼ା ଗ୍ରାମ ପଞ୍ଚାୟତର 8ଟି ଯୁବତୀଙ୍କୁ ସୁନାବେଡ଼ା ଗ୍ରାମର ଶ୍ରମିକ ଜୁଲାଇ 29ରେ ପରିବାର ଲୋକଙ୍କର ଅନୁପସ୍ଥିତିରେ ନାଗପଡ଼ା ଗ୍ରାମ ମଧ୍ୟସ୍ଥି ଶ୍ରମିକ ଦଲାଲଙ୍କ ସାହାଯ୍ୟରେ ଆନ୍ଧ୍ରପ୍ରଦେଶ ତ୍ରିପୁରା ସହରର ଏକ କମ୍ପାନୀରେ କାମ ଯୋଗାଇବା ପାଇଁ ଲୋଭ ଦେଖାଇ ନେଇଯାଇଛନ୍ତି। ସମ୍ପୃକ୍ତ ଯୁବତୀଙ୍କର ପରିବାର ସହିତ ଦୀର୍ଘଦିନ ହେବ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେମାନେ କେଉଁଠି କେମିତି ଅଛନ୍ତି, ଏହି ଚିନ୍ତାରେ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡ଼ିବା ସହ ତାଙ୍କ ଚୁଲି ମଧ୍ୟ ଜଳୁନାହିଁ।
କିନ୍ତୁ ଆମକେ ଆସିକରି ଗୋଟେ ଦଲାଲ ଠକି କରି ନେଇଗଲା ଆମର ଝିଅ ପିଲାମାନକେ, 8 ଜଣକେ ଆଜ୍ଞା। ସେ ଭିତରେ ଆମର 3ଟା ଝିଅ ନୂଆ ପୁରା ଛୋଟ ଝିଅମାନେ, 15 16 ବର୍ଷ 17 ବର୍ଷ ଚାଲୁଛେ ସାର୍। ସେ ଭିତରେ ନାଇଁ ମାନେ 8 ଜଣକେ ନେଇକରି କେନ୍ତା କେନେ ନିକ୍ଷେପ କରିଦିସନ୍। ଆମର ଝିଅମାନେ କହୁଛନ୍ ସେନା ରହିକରି ଆଜ୍ଞା ଆକୁଲି ଗଲେ ଆରୁ ଆମକେ ଆନିକରି ସେନ ଛତ୍ରକ ରଖିଦିସେ ଆମର ଏ ଉପାୟ ନେଇ ବେଲା କର ଆଜ୍ଞା। ଆମେ ଘରେ ରନ୍ଧା ବଢ଼ା କିଛି ନେଇ କରବାର୍ ସାର୍। ଆଖରିକେ ଆମେ ତ ଆମର ଇଲେଗେ କିଛି ଖାଇବାକେ ମିଲବା ନାଇଁ, କିଛି ନାଇଁ। ଆମେ ଏମିତି ମାନେ ରନ୍ଧା ବଢ଼ା ସହିତ ବନ୍ଦ କରିଦେଇସୁଁ ଆଜ୍ଞା।
Sir, Nuapada district Boden block Nagpada ଗ୍ରାମ ପଞ୍ଚାୟତର ନାବାଳିକା ଝିଅମାନଙ୍କୁ ସାର୍ ଦଲାଲ ମାନେ ଏନ ଭର୍ତ୍ତି କରି ନେଉଛନ୍ ସାର୍, ସେନେ ଜବ୍ ଦେମୁ ବୋଲିକିରି। ଆର୍ ସେ ଦଲାଲ ମାନେ ସାର୍ ସେନେ ବିକ୍ରି ବଟା କରୁଛନ୍ ଆର୍ ସେମାନେ ପଇସା ଖାଉଛନ୍ ସାର୍। ସେନର୍ ଛୁଆମାନକେ ଇଛନ୍ ତକ୍ ସେମାନେ ନାପତା ଅଛନ୍। ତ ତାର ବାବଦ ନେଇକରି ସାର୍ ପୋଲିସ ପ୍ରଶାସନ ତାର ଷ୍ଟେପ୍ ନେବାର କଥା ଆର୍ ଦଲାଲ ମାନକେ ସାର୍ ଗିରଫଦାର କରବାର କଥା ଆର୍ ତାର ଏଇଟା କରବାର କଥା।
ସୂଚନା ଅନୁସାରେ 8 ଜଣଙ୍କ ମଧ୍ୟରୁ 3 ଜଣ ଫେରୁଥିବାର ଜଣାପଡ଼ିଛି। ହେଲେ ଏଯାଏଁ ସେମାନେ ଘରେ ପହଞ୍ଚି ନାହାନ୍ତି। ଆଉ 5 ଜଣଙ୍କର କୌଣସି ବି ଏଯାଏଁ ପତ୍ତା ବି ମିଳିନି। ଏ ସମ୍ପର୍କରେ ସମ୍ପୃକ୍ତ ଶ୍ରମିକ ଦଲାଲକୁ ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନାହିଁ। ଫଳରେ ବାଧ୍ୟ ହୋଇ ବୋଡେନ ଥାନାରେ ଏକ ଅପହରଣ ମାମଲା କେସ୍ ଦାୟର ହୋଇଛି ବୋଲି ପରିବାର ବର୍ଗ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ଆଜି ଗଭର୍ଣ୍ଣମେଣ୍ଟର ଅନେକ ମାନେ ସ୍କିମ୍ ଅଛେ, ସେନ ବି ଆମର ଲୋକମାନେ ଚାଲାଣ ହେଉଛନ୍। ସେନ ବି ଆମର 8 ଜଣ ଝିଅ ଚାଲାଣ ହେଇଛନ୍, ସେନ ଆମର 3 ଜଣ ମାନେ ଚାଇଲ୍ଡ ଲେବର ଅଛନ୍। ଏଇଟା ଗୋଟେ ଦୁଃଖ ଲାଗ୍ସି ଯେ ଇ ପାଖେ ପ୍ରଶାସନ କାଁ କରୁଛି? ଇ ପାଖେ ଯେନ୍ ମାନେ ସାରଦାର ରହୁଛେ, ସେ ସାରଦାର ସହିତ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ହାତ ଅଛି ବୋଲି ମୁଁ ଅନୁମାନ କରୁଛେ। କାହିଁକି ନା ସେମାନକେ ମାନେ ଉଲ୍ଟା ଭାବରେ ନିଆଯାଉଛେ, ସେମାନକେ ଯେନ୍ ଲୋଭ ଦେଖିକିରି ନିଆଯାଉଛେ, କିନ୍ତୁ ସେମାନଙ୍କୁ ଉଲ୍ଟା କାମ କରାଯାଉଛେ ଆଜି, ଯାହାଫଳରେ ନାଗପଡ଼ା ଗ୍ରାମ ପଞ୍ଚାୟତର 8 ଜଣ ଝିଅ ଦାଦନ ଚଲାଣ ହେଇକିନା ଦାଦନରେ ଅଛନ୍।
ଆମର ସେ ଯେଉଁ ଅଭିଯୋଗ ହେଇଥିଲା, ସେ ବାବଦରେ ବୋଡେନ ଥାନା 101 ନମ୍ବର କେସ୍ ହେଇଛି, ଯେଉଁଟାକି ଆମର ଲେବର କେସ୍ ଆଉ 370 କ୍ଲଜ୍ 5ରେ ହେଇଛି। ଯେଉଁ ମାଇନର 3 ଜଣ ଅଛନ୍ତି, ଆମର ଯେଉଁ ଟୋଟାଲ୍ ଯେଉଁ 8 ଜଣ ନିଖୋଜ ଥିଲେ, ସେଥିରୁ 5 ଜଣ ଅଲରେଡ଼ି ମିଳିଯାଇଛନ୍ତି। ଆଉ ଯେଉଁ ବାକି 3 ଜଣ ଯେଉଁ ଅଛନ୍ତି, ସେମାନଙ୍କୁ ଟ୍ରେସ୍ କରାହେଇଛି, ସେମାନେ ମୁମ୍ବାଇରେ ଅଛନ୍ତି। ଆମେ ମୁମ୍ବାଇ ପୋଲିସକୁ ବି କହିଦେଇଛୁ ଏ ବିଷୟରେ ଆଉ ଲେବର ନୂଆପଡ଼ା ଲେବର ଡିପାର୍ଟମେଣ୍ଟକୁ ବି ଇଣ୍ଟିମେସନ୍ ଦେଇଛୁ। ସେମାନେ ବହୁତ ଜଲ୍ଦି ଟ୍ରେସ୍ ହେଇଯିବେ।
ତେବେ ଦିନକୁ ଦିନ ଏଭଳି ଘଟଣା ଘଟୁଥିଲେ ମଧ୍ୟ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ପୋଲିସ ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି। ଏଭଳି କେତେଦିନ ସମ୍ପୃକ୍ତ ଅଧିକାରୀମାନେ ହାତ ବାନ୍ଧି ରଖିଥିବେ? ଏହା ଜନସାଧାରଣରେ ଅସନ୍ତୋଷର ବାତାବରଣ ସୃଷ୍ଟି କରୁଛି। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।